ବିତର୍କ ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, ବରିଷ୍ଠ ସେବାୟତ ଦାମୋଦର ପ୍ରଧାନ ଏବଂ ଗରାବୋର୍ଡ ନିଯୋଗ ସମ୍ପାଦକ ରଜତ ପ୍ରତିହାର। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ପ୍ରଫେସର ମିଶ୍ର, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ବେଶ ଚର୍ଚ୍ଚା ହେଲା, ପୁରା ଜଗନ୍ନାଥ ପ୍ରେମୀ ଉତ୍କଣ୍ଠା ସହ ଅପେକ୍ଷା କରି ରହିଲେ ଏବଂ ୟାରି ଭିତରେ ଯେଉଁ ପ୍ରକାର ଫଳ ସାମ୍ନାକୁ ଆସିଲା, ଆପଣ ବ୍ୟକ୍ତିଗତ ଭାବେ କେତେ ଦୂର ସନ୍ତୁଷ୍ଟ? ଯେଉଁ ଉଦ୍ଦେଶ୍ୟ ନେଇକି ପ୍ରକୃତ ରତ୍ନଭଣ୍ଡାର ଖୋଲାଯାଇଥିଲା ଦୀର୍ଘ 34 ବର୍ଷ ପରେ କେତେ ଦୂର ସାଧିତ ହୋଇପାରିଛି?
ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ଏଇଟା ଗୋଟେ ବହୁ ଆରମ୍ଭ ଲଘୁକ୍ରିୟା ହେଲା, ମଚ୍ ଆଡୋ ଏବାଉଟ୍ ନଥିଙ୍ଗ ଯେଉଁ କୁହାଯାଏ। ଏତେ ପ୍ରକାର ସବୁ ଯେଉଁ ଆଡ଼ମ୍ବର ହେଲା ଏବଂ ଆଡ଼ମ୍ବର ନାନା ପ୍ରକାର ପ୍ରିକସନ୍ ନିଆଗଲା, ଫଳ ଫଳିଲାନି। ଯେ ଫଳ ନ ଫଳିବା ଯୋଗୁଁ ଲୋକମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା, ସେଇଟା ମୁଁ ଭାବୁଛି ଯେ ମିଡ଼ିଆ ଦ୍ୱାରା ବେଶୀ ମାତ୍ରାରେ ପ୍ରଭାବିତ ହେଇକି ଲୋକମାନେ ଉତ୍କଣ୍ଠିତ ହେଇ ସେଠି ରହିଲେ, ଗହଳି କଲେ, ନାନା ପ୍ରକାର ପ୍ରିକସନ୍ ସେଥିପାଇଁକି ନିଆଗଲା। ଦ୍ୱିତୀୟ କଥା ହେଉଛି ରତ୍ନଭଣ୍ଡାର ଯେଉଁଟା ଏଏସ୍ଆଇର ଲକ୍ଷ୍ୟ ହେଉଛି, ସେ ରତ୍ନଭଣ୍ଡାର ରତ୍ନକୁ ଯାଞ୍ଚ କରିବା ନୁହେଁ।
ଆଜ୍ଞା।
ଏଏସ୍ଆଇର ଲକ୍ଷ୍ୟ ହେଉଛି ଯେ ଶ୍ରୀମନ୍ଦିରର ଯେଉଁ ମୂଳଦୁଆ, ଦକ୍ଷିଣ ପଟର ମୂଳଦୁଆ ସହିତ ସମ୍ପୃକ୍ତ ହେଉଛି ରତ୍ନଭଣ୍ଡାର। ଯଦି ରତ୍ନଭଣ୍ଡାର ବିପନ୍ନ ହେବ, ଭାଙ୍ଗିଯିବ ବା ତା ଭିତରେ କୌଣସି କ୍ଷୟକ୍ଷତି ହେବ ସେ ଗୃହର, ତାହେଲେ ମୂଳ ମନ୍ଦିରଟି କ୍ଷତିଗ୍ରସ୍ତ ହେବ। ତେଣୁ ମୂଳ ମନ୍ଦିରକୁ ରକ୍ଷା କରିବା ପାଇଁ କି ଯେଉଁ ଏଏସ୍ଆଇ ଯେଉଁ ଯତ୍ନ କରୁଛି ବର୍ତ୍ତମାନ, ସେଥିପାଇଁ ରତ୍ନଭଣ୍ଡାର ହେଉଛି ସେ ଦୈବତ ସେଇ ମୂଳ ମନ୍ଦିର ସାଙ୍ଗରେ ରହିଛି ଏବଂ ତାର ତଳକୁ ରହିଛି।
ଆପଣ କହିବାକୁ ଚାହୁଁଛନ୍ତି ଯେ ପୁରା ଯଦି ଦେଖିବା ତାହେଲେ ରତ୍ନଭଣ୍ଡାରଟି ଶ୍ରୀମନ୍ଦିର ନିର୍ମାଣ ସମୟରୁ ହିଁ ସେଇ ସମୟ ତା ଷ୍ଟ୍ରକ୍ଚରଟି ସେଇ ସମୟରୁ ହିଁ ରହିଛି।
ସେଟା କହିହେବନି, କାହିଁକି ନା ସେମିତିଆ କିଛି ନକ୍ସା, ଶ୍ରୀମନ୍ଦିରର ଯେଉଁ ନକ୍ସା, ଯେଉଁ ଭିତର ଷ୍ଟ୍ରକ୍ଚର, ସେମିତି ଷ୍ଟ୍ରକ୍ଚର ମୁଁ ଦେଖିନି ବା ମୋ ପାଖରେ ଆଭେଲେବୁଲ ନାହିଁ।
ଆଜ୍ଞା। କିନ୍ତୁ ଆପଣ କ'ଣ ଲାଗୁଛି ପ୍ରକୃତରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଯାଇକି ପୁରା 2 ଦିନ ଧରିକି କୋଉଭଳି ରହିଛି ଭିତର ଅବସ୍ଥା, ଯେଉଁ ଅଳଙ୍କାର ଏବଂ ରତ୍ନ ଇତ୍ୟାଦି ସେଗୁଡ଼ିକ ନୁହେଁ, କିନ୍ତୁ କୋଉଭଳି ରହିଛି ଷ୍ଟ୍ରକ୍ଚର ତାକୁ ଯାଞ୍ଚ କରିବାକୁ, କ'ଣ ପାଇଁ ଏହା ହେଇପାରିଲାନି? କୋଉଠି ସମସ୍ୟା ହେଇଥାଇପାରେ?
ସେଟା ସମସ୍ୟା ହେଉଛି ଯେ ଯେଉଁ ଗୋଟେ ପପୁଲାର ଓପିନିଅନ ଆସିଲା ଯେ ଆମ ଓଡ଼ିଶାରେ ବର୍ତ୍ତମାନ କାହା ଉପରେ ଲୋକଙ୍କର ବିଶ୍ୱାସ ନାହିଁ, ଆଡମିନିଷ୍ଟ୍ରେଟର ଉପରେ ବିଶ୍ୱାସ ନାହିଁ, ସେବାୟତଙ୍କ ଉପରେ ବିଶ୍ୱାସ ନାହିଁ, ସେବାୟତଙ୍କ ନିଜ ଉପରେ ନିଜର ବିଶ୍ୱାସ ନାହିଁ କି ଆଡମିନିଷ୍ଟ୍ରେସନ ନିଜ ଉପରେ ନିଶ୍ଚୟ ନାହିଁ। ଲୋକମାନେ ସମସ୍ତେ କହିଲେ ଯେ ଗଜପତି ମହାରାଜ ଯିବେ ତାହେଲେ ଆମର ବିଶ୍ୱାସ ଆସିବ। ଯାହା ହଉ ଜଣେ ଲୋକ ଉପରେ ଲୋକଙ୍କର ବିଶ୍ୱାସ ଅଛି, ଏଇଟା ଖୁସିର କଥା। କିନ୍ତୁ ବାକି ଅନ୍ୟମାନେ ମଧ୍ୟ ଏତେ ଯଦି ଉଚ୍ଚ ପଦାଧିକାରୀ ସବୁ ଅଛନ୍ତି, ସେମାନଙ୍କ ନିଜ ଉପରେ କେମିତି ନିଜେ ବିଶ୍ୱାସ ନାହିଁ? ଏବଂ
ବାହାର ଭଣ୍ଡାର ଯାଞ୍ଚ ହେଲା, କିନ୍ତୁ ଭିତର ଭଣ୍ଡାରକୁ ଯିବା ପାଇଁ ରିସ୍କ ନେବାକୁ ଚାହିଁଲେନି, ଏହା ଆପଣ ଆକଳନ କରୁଛନ୍ତି?
ସେଟା ହେଉଛି ଯଦି ରିସ୍କ ନ ନେଲେ ମାନେ ସେଟା ଗୋଟେ ଆଡମିନିଷ୍ଟ୍ରେଟିଭ
ହଁ ନା, ସେୟା ହେଇଥାଇପାରେ ଆପଣ ଲାଗୁଛି?
ନାଇଁ। ଯଦି ଯାଞ୍ଚ କରାଯାଉଛି for the sake of the building and the structure, ଯଦି ସେ ଯେଉଁ ଢାଞ୍ଚା ଦେଖିବା ପାଇଁ ଯଦି ଯାଞ୍ଚ କରାଯାଉଛି, ତାହେଲେ ଢାଞ୍ଚାଟାକୁ ହିଁ ସେମାନେ ଭଲ ଭାବରେ ଯାଞ୍ଚ କରିବା କଥା।
ଆଜ୍ଞା।
ଏବଂ ଢାଞ୍ଚା ଯେହେତୁ ଗୋଟେ ରତ୍ନ ଭଣ୍ଡାରରେ ଅଛି ଏବଂ ରତ୍ନ ଭଣ୍ଡାର ବିଷୟରେ ବହୁତ ରହସ୍ୟ ରହିଛି, ଜଗନ୍ନାଥ
ହଁ, ତ ଭିତର ଭଣ୍ଡାରକୁ ଯାଞ୍ଚ କରିବାର ଅତି ଜରୁରୀ ଥିଲା ଆପଣ ମନେ କରୁଛନ୍ତି।
ଅତି ଜରୁରୀ।
ଠିକ ଅଛି। ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କୁ ଆସିବାକୁ ଚାହିଁବି। ପୁରା ଯେଉଁ ସେବାୟତ ନିଯୋଗ ଏ ନେଇକି ଯଦି ଦେଖିବା, କିଛି ସେବାୟତ ମଧ୍ୟ ଏହାକୁ ପୂର୍ବରୁ ବିରୋଧ କରୁଥିଲେ। ଆପଣଙ୍କର ମତ କ'ଣ ଏ ନେଇକି? ପ୍ରକୃତରେ ଭିତର ଭଣ୍ଡାର ଯାଞ୍ଚ ହେବା ଦରକାର। ବର୍ତ୍ତମାନ ଯେଉଁଭଳି ଯାଞ୍ଚ ହେଲା ତା ଦେହରୁ ସେଭଳି କୌଣସି ବଡ଼ ଫଳ ସାମ୍ନାକୁ ଆସିଲା ନାହିଁ। କେବଳ ଏହା କୁହାଗଲା ଯେ ବାହାର ଭଣ୍ଡାରରେ କେତୋଟି ଜାଗାରେ ଫାଟ ରହିଛି, କାନ୍ଥ ଓଦା ରହିଛି, ୟା ବାଦ ଭିତର ଭଣ୍ଡାର ଯେ କୋଉଭଳି ଅବସ୍ଥାରେ ରହିଛି ବାହାରୁ ଦେଖିଲେ କ'ଣ ଜଣାପଡ଼ିବ? ଆପଣ କେତେ ଦୂର ହୃଦୟଙ୍ଗମ କରୁଛନ୍ତି ଯେ ଯାହା କୁହାଯାଉଛି ପ୍ରଶାସନ ପକ୍ଷରୁ ତାହା ଠିକ୍ ବୋଲି?
ସେବାୟତ ମାନେ ବିରୋଧ କରୁନଥିଲେ। ପ୍ରଥମ ମ୍ୟାନେଜିଂ କମିଟିର ଫାଷ୍ଟ ଏଜେଣ୍ଡାରେ ଯେଭଳି ଭାବରେ ରହିଥିଲା ରତ୍ନଭଣ୍ଡାର ଖୋଲିବା, ତା ଦେହରେ ସମସ୍ତେ ସଂଶୟ ପ୍ରକାଶ କରିଥିଲେ। ଦ୍ୱିତୀୟତଃ ସମସ୍ତେ କହିଥିଲେ ଯେ ଛତିଶା ନିଯୋଗକୁ ଆଲୋଚନା କରାଯାଉ, ତାପରେ ବିଚାର ବିମର୍ଶ କରାଯାଏ କ'ଣ ଚାହୁଁଛନ୍ତି ହାଇକୋର୍ଟ ମହୋଦୟ, କ'ଣ ଚାହୁଁଛନ୍ତି ହାଇକୋର୍ଟ, କ'ଣ ଚାହିଁବା ଦ୍ୱାରା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କ'ଣ ଚାହୁଁଛି, ଶ୍ରୀମନ୍ଦିର ପ୍ରଶାସନ, ସେଇ ଅନୁସାରେ କାର୍ଯ୍ୟ କରାଯିବ। ତେଣୁ ଛତିଶା ନିଯୋଗ ମିଟିଂ ଡକାହେଲା। ଛତିଶା ନିଯୋଗର ମିଟିଂରେ ଆଲୋଚନା କରାଗଲା ଯେ 10 ଜଣ ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ। ଯେଉଁମାନେ ପ୍ରବେଶ କରିବେ ସେମାନେ ଗାମୁଛା ବଦଳି ଭିତରକୁ ପଶିବେ ଏବଂ ତ୍ରିସ୍ତରୀୟ ଚେକିଂ ଯେଉଁ ହେବ, ତ୍ରିଥାକିଆ ସୁରକ୍ଷା ବ୍ୟବସ୍ଥା ଯେଉଁ ହେଇକିରି ଭିତରକୁ ପ୍ରବେଶ କରିବେ। କିନ୍ତୁ ସେଭଳି ଭାବରେ ହେଲା ପରେ ଦ୍ୱିତୀୟ ଦିନ 4 ତାରିଖ ଦିନ ଆମ ପାଖକୁ ଯେଉଁ ଆସିଲା ଚିଠି, ତା ଦେହରେ 17 ଜଣଙ୍କର ଚିଠା ଆସିଲା।
ଆଜ୍ଞା।
17 ଜଣ ଯେତେବେଳେ ତା ଭିତରକୁ ପ୍ରବେଶ କରିଗଲେ, 16 ଜଣ ଗଲେ, ଆଉ ଜଣେ ଗଲେ ନାହିଁ। ତେଣୁ 16 ଜଣ ଯେଉଁ ଗଲେ ତା ଭିତରେ ଆମର ଯେଉଁ ଗୋପାଳ ମିତ୍ର ସାହେବ, ଯିଏକି ବହୁତ ଡେଡିକେଟେଡ୍ ଲୋକ, ଭଲ ଲୋକ, ସେ ତା ଭିତରେ ଯାଉ ସିନ୍ଧୁକରେ ଲାଗିକିରି କ'ଣ ଗୋଡ଼ ତାଙ୍କର କ'ଣ ତାଙ୍କର ହେଲା, ଆମେ ତ ସେ ବିଷୟ କହିପାରିବୁନି।
ହୁଁ
ତା ଭିତର କଥା, ଯେତେବେଳେ ଆଗ ଅଳନ୍ଧୁ ସଫା ସରିଲା ପରେ ତାଙ୍କ ଗୋଡ଼ଟି କ୍ଷତ ହେଇଗଲା।
ହୁଁ ହୁଁ
କ୍ଷତ ହେଲା ପରେ ସେ ବାହାରକୁ ଆସିଲେ। ତାପରେ ସେ ଭିତରେ ଅନ୍ୟମାନେ ଯାଇକରି କ'ଣ ସ୍ଥିତି ନିରୀକ୍ଷଣ କଲେ, କ'ଣ ନ କଲେ।
ହୁଁ
ତାପରେ ଆମେ ଯେତେବେଳେ ଶୁଣିବାକୁ ପାରିଲେ, ଭିତରେ ଆମେ ଜାଲି କବାଟ ଦେଖି, ଯେଉଁଟାକି ମୁଖ୍ୟ ପ୍ରଶାସକ ଯେଉଁଟା କହିଲେ, ଜାଲି କବାଟ ଆମେ ଭିତରେ ଦେଖିଲୁ, ତା ଭିତରେ ଜିନିଷ ଠିକ୍ ଅଛି।
ହୁଁ
କିନ୍ତୁ ଏଇ ଯେଉଁ ପ୍ରଥମ ଚାଲୁ ଭଣ୍ଡାର ଗୃହ ଦେଖିଲୁ, ତା ଭିତରେ ଗୋଟେ ଫାଟ ଅଛି ଏବଂ ଓଦା ଦେଖାହେଲା ଆମର ଯେଉଁ ଲାଇମ୍ ପ୍ଲାଷ୍ଟର ଥିଲା, ଯେଉଁ ପୁରୁଣା ଲାଇମ୍ ପ୍ଲାଷ୍ଟର।
ଆପଣ ଏକମତ କି ତା ଦେହ କଥା ମୁଖ୍ୟ ପ୍ରଶାସକ କହିଛନ୍ତି, ଆପଣ ଏକମତ କି ପ୍ରକୃତରେ ବାହାରୁ ଜାଲି ବାଟେ ଦେଖିଦେଲେ ଜଣାପଡ଼ିଯିବ ଯେ ଭିତର ଭଣ୍ଡାର ଅବସ୍ଥା କୋଉଭଳି ଅଛି?
ଏଠି ଗୋଟିଏ ପ୍ରଶ୍ନ ଉଠେ ଏଠି। ଦେଖନ୍ତୁ, ମୁଁ ସେଇ ପ୍ରସଙ୍ଗକୁ ଯାଉଛି। ପ୍ରଥମ ଭଣ୍ଡାର ଘର, ଚାଲୁ ଭଣ୍ଡାର ଘର ଯେହେତୁ ଫାଟିଛି, କ୍ରାକ୍ ହେଇଛି, ତେଣୁ ଭିତର ଘର ଯେଉଁ ଆମର ଜାଲି ରହିଛି, ଜାଲି କବାଟ ପଟେ ଭିତରକୁ ଏମାନେ ଯେତେବେଳେ ଦେଖିଲେ, ପ୍ରଥମ ଭଣ୍ଡାର ଘରେ ଏମାନେ ଅଳନ୍ଧୁ ସଫା କଲେ, ସେମାନେ ଯାହା କହିବେ ସେମାନଙ୍କ ଭର୍ସନ ଯାହା।
ହୁଁ
ତାପରେ ଦ୍ୱିତୀୟ ଭଣ୍ଡାର ଘରେ ଅଳନ୍ଧୁ ନିଶ୍ଚିତ ଭାବରେ ହେଇଥିବ, ଯେହେତୁ ବହୁତ ଦିନ ପରେ ଖୋଲାଯାଉଛି। ଯେ 1926 ମସିହା ଏବଂ 1978 ମସିହାରେ ଏଇ ରତ୍ନଭଣ୍ଡାର ଆକଳନ ହେଇଥିଲା।
ହୁଁ
ଭିତର 2 ନମ୍ବର ରତ୍ନଭଣ୍ଡାର ମଧ୍ୟ ଆକଳନ ହେଇଛି, ପ୍ରଥମ ଭଣ୍ଡାର ମଧ୍ୟ ଆକଳନ ହେଇକି ଅଛି।
ହୁଁ
ତାପରେ 1984 ମସିହାରେ ଆଉଥରେ ଖୋଲା ଯାଇଥିଲା। ତେଣୁ ଏଇ ଯେଉଁ ପ୍ରକାରରେ 84 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଖୋଲାଯାଏ ନାହିଁ। ଯଦି ନ ଖୋଲା ହେଇଛି, ତା ଭିତରେ କିଭଳି ଭାବରେ ଅବ୍ୟବସ୍ଥିତ ଭାବରେ ସବୁ ଅନ୍ୟାନ୍ୟ ମାନେ ଇନସେକ୍ଟ ମାନେ ସବୁ ଥିବେ, ତା ଭିତରେ ସବୁ ପୋକ ଜୋକ କୀଟ ପତଙ୍ଗ ଥିବେ।
ଭିତର ଭଣ୍ଡାରକୁ ଯିବା ଜରୁରୀ ଥିଲା କି?
ଆଉ ଦ୍ୱିତୀୟରେ ସେଇ ଯେଉଁ ପ୍ରକାର ବ୍ୟବସ୍ଥା ଥିବ, ତା ଭିତରେ ଅଳନ୍ଧୁ ନିଶ୍ଚିତ ଭାବରେ ଥିବ, ଯେହେତୁ ଚାଲୁରେ ରହୁଛି ନା।
ଆପଣ କ'ଣ ଅନୁଭବ କରୁଛନ୍ତି ସେ ନେଇକି?
ଯେହେତୁ ହାଇକୋର୍ଟ ମହତ୍ଵ ଦେଇଛି ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରାଯାଉ, ତେଣୁ ଯାଞ୍ଚ କରିବାର ଅସୁବିଧା କିଛି ନାହିଁ।
ହଁ ହୁଁ
ଯେହେତୁ ମନ୍ଦିର ମୁଖଶାଳାର ଗୋଟେ ହେଉଛି ପାର୍ଟ ହେଉଛି ରତ୍ନ ଭଣ୍ଡାର, ଯେହେତୁ ବାହାର ସ୍ଥିତି ଅନୁଧ୍ୟାନ କରିକିରି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କହିଲେ, ତାକୁ ହାଇକୋର୍ଟ ମହୋଦୟ ମାନିଲେ ଏବଂ ସେ କହିଲେ ଯେହେତୁ ବାହାର ପଟୁ ନିରୀକ୍ଷଣ କରନ୍ତୁ ଏବଂ ଭିତରେ ମଧ୍ୟ ଥରେ ନିରୀକ୍ଷଣ କରି ଦେଖନ୍ତୁ।
ଠିକ ଅଛି। ହଁ, ଠିକ ଅଛି, ଆପଣଙ୍କୁ ଆସିବି ପୁଣି ଥରେ। ଆଜ୍ଞା, ପୁଣି ଥରେ ଆସିବି ଆପଣଙ୍କ ପାଖକୁ। ଦାମୋଦର ପ୍ରଧାନ ଆମ ସହିତ ରହିଛନ୍ତି। ପ୍ରଧାନ, ଆପଣ ଜାଣିବାକୁ ଚାହିଁବି ଯେ ଭିତରେ ଚାବିକି ନେଇକି ଗୋଟେ ବଡ଼ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି ଯେ କାହିଁକି ଯେଉଁ ପ୍ରାଧିକୃତ ବ୍ୟକ୍ତିମାନେ ଭିତରକୁ ଯିବା କଥା ସେମାନଙ୍କ ଭିତରୁ ଯେଉଁମାନେ ଗଲେ ଭିତରକୁ, ଜଣେ ଯାଇପାରିଲେ ନାହିଁ, ଏସ୍ପି ଯାଇପାରିଲେ ନାହିଁ, ଅନ୍ୟମାନେ ଗଲେ, କିନ୍ତୁ ସେମାନେ ଭିତର ଭଣ୍ଡାର କାହିଁକି ଯାଞ୍ଚ କଲେନି? ଏଇ ଭିତରେ ଚାବି ଗୋଟେ ବଡ଼ ଫ୍ୟାକ୍ଟର ଭାବେ ସାମ୍ନାକୁ ଆସିଛି। ଆଜି ଯଦି ଦେଖିବା ତାହେଲେ କଲେକ୍ଟର କହିଛନ୍ତି ଯେ ଟ୍ରେଜେରୀରେ କେବେ ବି ଚାବି ନଥିଲା। ଭିତର ଭଣ୍ଡାର ଚାବି ପ୍ରକୃତରେ ନ ମିଳିବା ଏକ ପ୍ରକୃତ କାରଣ କି? ଆପଣ କ'ଣ କହିବେ ଏ ନେଇକି?
ଦେଖନ୍ତୁ, ଏମାନେ ତ ବାହାର ପଟଟା ଦେଖିଲେ, ଭିତର ପଟଟା ସେମାନେ ଦେଖିଲେ ଯେ ଦୂରରୁ ଦେଖିଲେ, କହିଲେ ଆମେ ଦେଖିଲୁ, ଆଉ ଅଧିକା ଦେଖିବା ଦରକାର ନାହିଁ।
ହୁଁ
କିନ୍ତୁ ସେଥିରେ ଆମର ମୁଖ୍ୟ ପ୍ରଶାସକ କିଛି ମନ୍ତବ୍ୟ ଦେଲେ ନାହିଁ ଯେ ପ୍ରକୃତରେ ସେଇଟା ଭଲ ଅଛି ନା ଖରାପ ଅଛି। କହିଲେ ଆମେ ଦେଖିଲୁ, ଆଉ ଦେଖିବାର ଆବଶ୍ୟକତା ନାହିଁ। କୌଣସି ସେ ଷ୍ଟେଟମେଣ୍ଟ ଦେଇନାହାନ୍ତି ଯେ ତାର ଆଉ ରିପେୟାର ଦରକାର କି ଦରକାର ନାହିଁ।
ହୁଁ
ତେଣୁ ଏଇଟା ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା ଯେ ଭିତରକୁ ଯାଇ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ସେଇଟା ଦେଖିବାର ଦରକାର ଥିଲା, ଯେଉଁଟାକି ଆମ ପ୍ରଶାସନ ତରଫରୁ ସେଇଟା କରାଯାଇନି।
ହୁଁ ଆଜ୍ଞା।
ଯେଉଁ କାରଣ ଦର୍ଶାଉଛନ୍ତି ଆମେ ଦେଖିଲୁ ଆଉ ଯିବା ଦରକାର ନାହିଁ, କିନ୍ତୁ ଆମର ମନେ ହେଉଛି, ସବୁ ଜନସାଧାରଣଙ୍କର ମନେ ହେଉଛି,
ହୁଁ ନା ଦରକାର ନାହିଁ ବୋଲି ଏହା ଧରି ନିଆଯିବ କି ଭିତର ଅବସ୍ଥା ଠିକ ଅଛି ବୋଲି କି?
ଏଇଟା ତ କେମିତି ଧରି ନିଆଯିବ? ସେଇଟା ଧରି ହେବନି। ଯେତେବେଳେ ବାହାର ଖରାପ ହେଇଛି, ଭିତର ନିଶ୍ଚିତ ଭାବରେ ଖରାପ ହେଇଥିବ। ଏଥିରେ ଗୋଟେ ସତ୍ୟତା କିଛି ମାତ୍ରାରେ ନାହିଁ ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ଏମାନେ
ଆର୍କିଓଲୋଜିକାଲି ମଧ୍ୟ ପାଣିଟା ଯେତେବେଳେ ଉଠୁଛି, ଯେକୌଣସି ଘରର ଛାତର ଯେକୌଣସି ଘରର ମୂଳଦୁଆ ପଟେ ଯେଉଁ ପାଣିଟା ଉଠେ, ସେ ଏଇଟା ଦି କାନ୍ଥ ମଝିରେ ଅଛି ନା, ତେଣୁ ପାଣିଟା ଗୋଟେ ପଟେ ଉଠିଲା ମାନେ ଆର ପଟେ ପାଣିଟା ଉଠିବ।
ହଁ ହଁ ଆଜ୍ଞା।
ପାଣିଟା ପଥର ଭିତରେ ଭେଦି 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 ଉପରକୁ ଆସି ତାକୁ ନଷ୍ଟ କରିଦିଏ।
ହଁ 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 ହଁ
ତେଣୁ ନିଶ୍ଚିତ ଭାବରେ ଭିତର ଖରାପ ହେଇଛି, ଯେଉଁଟାକି
ତେଣୁ ଏଇଟା ନିଶ୍ଚିତ ଭାବରେ ସେ ଯଦି ଏପଟ ଡ୍ୟାମେଜ ହେଇଛି ମାନେ ସେପଟ ଡ୍ୟାମେଜ ହେଇଥିବ।
କିନ୍ତୁ ମୁଖ୍ୟ ପ୍ରଶାସକ ଏହା ବି କହିଛନ୍ତି ଯେ ଦରକାର ପଡ଼ିଲେ ପୁନର୍ବାର ମଧ୍ୟ ତାର ଯାଞ୍ଚ କରାଯିବ ବୋଲି। ଆଜି ମଧ୍ୟ ଯଦି ଦେଖିବା କଲେକ୍ଟରଙ୍କ ମତାମତ ସେ ଆସିଛି ଯେ ମନସୁନରେ ପୁଣି ଯାଞ୍ଚ କରାଯାଇପାରେ ବୋଲି।
ପୁନର୍ବାର କରିବାକୁ ବାଧ୍ୟ, କାରଣ କୌଣସି ଏଇଟା ଫୁଲ୍ ଫ୍ଲେଜେଡ଼ ହେଇନାହିଁ, ଇନ୍ସପେକ୍ସନ୍ ହେଇନାହିଁ।
ହୁଁ
ତେଣୁ ପ୍ରକୃତରେ ଖରାପ ହେଇଛି କି ନ ହେଇଛି, ତେଣୁ ଏଇ ଯାହା ଆମର ମୁଖ୍ୟ ପ୍ରଶାସକ କହୁଛନ୍ତି ସେଇଟା ଗୋଟେ ଆନୁମାନିକ ଫିଗର ଆମେ କହୁଛୁ।
ନା ଆପଣ କ'ଣ ଲାଗୁଛି? ଆପଣ
ଆମର ମୁଖ୍ୟ ପ୍ରଶାସକଙ୍କ କଥାଟା ଆନୁମାନ ଅଛି,
ଯେହେତୁ ଏକ ଧାର୍ମିକ ଭାବନା ରହିଛି, ବାହାରେ ବ୍ୟାପକ ପ୍ରଚାର କରାଯାଇଥିଲା, ଏଇ ନେଇକି କେହି ରିସ୍କ ନେବାକୁ ଚାହିଁଲେ ନାହିଁ କି?
ବାସ୍ ଟିକେ ଆଭଏଡାନ୍ସ ରହୁଛି ପ୍ରଶାସନ ତରଫରୁ।
କ'ଣ କାରଣ ଥାଇପାରେ, ଆପଣଙ୍କୁ କ'ଣ ଲାଗୁଛି?
84 ମସିହାରେ ଯେତେବେଳେ ରବି ବାବୁ ଥିଲେ, ରବିନାରାୟଣ ମିଶ୍ର, ସେ କରିଥିଲେ, କାହିଁ ଏତେ ତ ପ୍ରଚାର ହେଇନଥିଲା।
ହୁଁ ଆଜ୍ଞା, ସେ ସମୟରେ ପ୍ରଶାସକ ଥିଲେ ମନ୍ଦିରରେ। ହଁ
ସେ ପ୍ରଶାସନ ଥିଲାବେଳେ ଏ ଯେଉଁ କଥା ହେଇଥିଲା, ଲିଷ୍ଟ ହେଇଛି, ତାଙ୍କ ପୂର୍ବରୁ ଲିଷ୍ଟ ହେଇଛି, ଏତେ ତ ପ୍ରଚାର, ଏତେ ହ୍ୟୁ ଆଣ୍ଡ କ୍ରାଏ। ଯଦି ୟା ବିଷୟରେ ନାନା ପ୍ରକାର ଗୁଜବ ପ୍ରଚାର ହେଇଯିବ ଯେ ସବୁ ସୁନା ରୂପା ଧନରତ୍ନ ସରକାର ବୋଧେ ନେଇଯିବେ, ଯେଉଁ ପଦ୍ମନାଭେଶ୍ୱର ଟେମ୍ପଲରୁ ନେଇଗଲେ, ଏଇଟା ଗୋଟେ କିଛି ଠିକ
ହୁଁ ଆପଣ ଲାଗୁଛି କି ପ୍ରସନ୍ନ ମିଶ୍ର, ଯେହେତୁ ଜିସି ମିତ୍ରଙ୍କର ଝୁଣ୍ଟିଲେ, ସେ ଆହତ ହେଲେ ଏବଂ ଏକ ଧର୍ମୀୟ ଭାବନା ଅଛି, କିଛି ଜଣ କହୁଛନ୍ତି ଏଇ ନେଇକି ହୁଏତ ସେମିତି ମାନେ ଭୟ ଆସିଥାଇପାରେ ମନରେ।
ଏଇଟା ଗୋଟେ ବର୍ତ୍ତମାନ ସେଟା ଧର୍ମୀୟ ଭାବନା ଯୋଗୁଁ ସେ ଝୁଟିଲେନି, ସେ ବୟସ୍କ ଲୋକ ଅନ୍ଧାର ଭିତରେ ଗଲେ।
ହଁ, ନା ଧର୍ମୀୟ ଭାବନା ସିଏ ଝୁଣ୍ଟିଲେନି, ତାପରେ ଅନ୍ୟମାନେ ଭୟ କଲେ କି?
ନିଶ୍ଚିତ ଭାବରେ ଏଇଠି ନିଶ୍ଚିତ ଭାବରେ ଯେଉଁ ପ୍ରକାର ହଲା କରାଗଲା, ସେଠି ସାପ ଅଛନ୍ତି, ଯେଉଁମାନଙ୍କର ଯାଇଛନ୍ତି ଭିତରକୁ ବଂଶ ବୁଡ଼ିଯିବେ, ଏଇସବୁ ଯେଉଁ ଗୋଟେ ଅହେତୁକ ଭୟ ସୃଷ୍ଟି କରାଗଲା,
ଭୟ ନିଶ୍ଚୟ କରିଥିବେ ଧର୍ମ ଭିଡ଼। ତ ଆଗରୁ ସବୁ ନାନା ପ୍ରକାର ସବୁ ଗୁଜବ ରହିଛି ନା, ଲୋକମାନେ କହିଛନ୍ତି
ତାର ପ୍ରଭାବ ରହିଛି। କିନ୍ତୁ ଏଇଠି ଗୋଟେ କଥା କହି ରଖେ, ଆମର କଲେକ୍ଟର ସାହେବ ଯେଉଁ କହୁଛନ୍ତି ଯେ ଟ୍ରେଜେରୀରେ ଚାବି ନଥିଲା, ମୁଁ ତାଙ୍କ ସହିତ ପ୍ରାୟ ଏକମତ ହେଉଛି ଏଇ ସକାଶେ, କାରଣ 84 ମସିହାରେ ପୁରୀ ଟ୍ରେଜେରୀରେ ମୁଁ ଥିଲି ଏବଂ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ମୋର ମୁଁ ଦେଖାଚାହାଁ କରୁଥିଲି।
ହୁଁ ହୁଁ
ସେତେବେଳେ ମୋର ଯାହା ମନେ ପଡ଼ୁଛି, ସେତେବେଳେ ମଧ୍ୟ ବି ଚାବି ନଥିଲା।
ହୁଁ 84 ମସିହାରେ ଚାବି ନଥିଲା ଟ୍ରେଜେରୀରେ?
ତେଣୁ ଚାବିଟା ଏଇ ନଥିଲା ମୋର ଯେତେ, କାରଣ ମୁଁ ନିଜେ ସେଥିରେ ଇନଭଲ୍ଭ ଥିଲି, ସେ ସକାଶେ କହୁଛି।
ହଁ,
84 ମସିହା ବେଳକୁ ଟ୍ରେଜେରୀରେ ଆମର ମନ୍ଦିରର କୌଣସି ଚାବି ନଥିଲା।
ମତେ ଗୋଟେ କଥା କୁହନ୍ତୁ, ଇଏ ତ ସ୍ଥିରୀକୃତ କେବେଠାରୁ ହେଲାଣି, ବାରମ୍ବାର ବୈଠକ ବସୁଛି ବିଭିନ୍ନ ପର୍ଯ୍ୟାୟରେ ଯେ ଭିତରକୁ ଯିବେ, କ'ଣ କରାଯିବ ବୋଲି। ଭିତର ଭଣ୍ଡାରକୁ ଯିବେ ନାହିଁ, ତା ମାନେ ଇଏ ପୂର୍ବରୁ ଗୋଟେ ପ୍ରକାର ଭିତରେ ଡିସାଇଡ୍ କରାଯାଇଥିଲା କି ଭିତରେ ଭାବେ ବୋଧେ ସ୍ଥିର କରାଯାଇଥିଲା?
ହଁ, ଏଥିରେ କିଛି ନିଶ୍ଚିତ ଭାବରେ କିଛି ଗଫଲତ ରହୁଛି
ସେଟା ତାଙ୍କ ଭିତରେ। ହଁ,
ଯଦି ସିଲ୍ ଥିଲା, ତାହେଲେ ଯଦି ସିଲ୍ ଥିଲା, ମୁଁ ଆପଣଙ୍କୁ ଗୋଟେ ତଥ୍ୟ ସାମ୍ନାକୁ ଆଣିବାକୁ ଚାହେଁ, ଦର୍ଶକ ମାଧ୍ୟମ ଜାଣିବା ଦରକାର, ଯେଉଁ ପ୍ରକାର ବ୍ୟବସ୍ଥାବଳୀ କରାଯାଇଥିଲା ରତ୍ନଭଣ୍ଡାର ଖୋଲାଯିବା ପାଇଁ 3 ତାରିଖରେ, ଏଥିରେ ଯଦିଓ ଇଏ ପୁରା ଗଣମାଧ୍ୟମକୁ ଦିଆଯାଏନି, କିନ୍ତୁ ଯାହା ଆମର ହସ୍ତଗତ ହେଇଛି ସ୍ପଷ୍ଟ ଭାବେ ଲେଖା ହେଇଛି, ସମସ୍ତଙ୍କ ଉପସ୍ଥିତିରେ ପରବର୍ତ୍ତୀ ଭିତର ଭଣ୍ଡାର ଖୋଲାଯିବ, ଏହାର ଚାବି ପୁରୀ ଜିଲ୍ଲାପାଳ ପୁରୀ ଟ୍ରେଜେରୀରୁ ଆଣିବାର ବ୍ୟବସ୍ଥା କରିବେ, ବ୍ୟବସ୍ଥା ଉଲ୍ଲେଖ ରହିଛି।
ପ୍ରଶାସନିକ,
ଆଜି କିନ୍ତୁ କଲେକ୍ଟର କହୁଛନ୍ତି ଟ୍ରେଜେରୀ ନାହିଁ ବୋଲି। ଯଦି କୌଣସି କାରଣରୁ ଉକ୍ତ ତାଲା ନ ଖୋଲେ ତାହେଲେ ସମସ୍ତଙ୍କ ଉପସ୍ଥିତିରେ ଭଙ୍ଗାଯାଇ ପରବର୍ତ୍ତୀ ଭଣ୍ଡାର ଦ୍ୱାରା ଉନ୍ମୁକ୍ତ କରାଯିବ। କାହିଁକି କରାଗଲାନି? ଯଦି ବ୍ୟବସ୍ଥା ବେଳେ ଉଲ୍ଲେଖ ରହୁଛି 3 ତାରିଖରେ, 4 ତାରିଖରେ କ'ଣ ଅସୁବିଧା ଉପୁଜିଲା?
ସେଇ କଥା ପଡ଼ିଛି। ଯଦି କଲେକ୍ଟର ସାହେବ କହୁଛନ୍ତି ଚାବି ନଥିଲା, ନଥାଇପାରେ, ଯଦି ସେଠି ନଥିବ ତାହେଲେ ପ୍ରଶାସନ ମନ୍ଦିର ଅଫିସରେ ଥିବା କଥା, ଯେଉଁଠି ହେଲେ ଥିବ, କାରଣ ଚାବି ରେକର୍ଡ଼ ଅଫ୍ ରାଇଟ୍ କହୁଛି ଚାବି ରହିଛି।
ହୁଁ ହୁଁ ଶ୍ରୀଯୁକ୍ତ ରଜତ ପତି, ଆପଣଙ୍କୁ ଆସିବାକୁ ଚାହିଁବି, ଇଏ କଥାରେ ବାରମ୍ବାର ଫରକ କାହିଁକି ପ୍ରଶାସକମାନଙ୍କ କଥାରେ ଆସୁଛି?
ନାଇଁ, ସେମାନେ କହିଲେ ଯେ ଯୋଉ ଚାବି ସବୁ ପେନ୍ଥା ଆମ ପାଖରେ ରହିଲା ଆମେ ଆଇଡେଣ୍ଟିଫାଏ କରିପାରିଲୁନି, ନିର୍ଦ୍ଦିଷ୍ଟ କୋଉ ଚାବି, ନିର୍ଦ୍ଦିଷ୍ଟ କୋଉ ଚାବି ଆମେ ଆଇଡେଣ୍ଟିଫାଏ କରିପାରିଲୁନି।
ହଁ, 5ଟି ଚାବି ନେଇକି ଯାଇଥିଲେ, ଆଜି ମଧ୍ୟ କଲେକ୍ଟର କହିଛନ୍ତି 5ଟି ଚାବି ନେଇକି ଯାଇଥିଲେ।
ଆଚ୍ଛା, ଭେରିଫାଏ କରିବାକୁ କିଏ ତାକୁ ମନା କରିଥିଲା?
ଶୁଣନ୍ତୁ,
ଶ୍ରୀଯୁକ୍ତ ପ୍ରତିହାରୀ କୁହନ୍ତୁ ଆଜ୍ଞା।
ମୁଁ ପ୍ରଥମରୁ କହୁଛି 10 ଜଣ ଯିବାକୁ ବ୍ୟବସ୍ଥିତ ହେଇଯାଇଥିଲା, ତାପରେ 17 ଜଣଙ୍କର ନାଁ ପ୍ରକାଶ କରାଗଲା।
ହୁଁ
ଏଇ ଯୋଉ ବହୁ ଆଡମ୍ବର କରାଗଲା, ଭିତରେ କୋଉଭଳି ଭାବରେ କି ଯିବେ, କ'ଣ କରାଯିବ, ଯୋଉ ସ୍ଥିତି ଆପଣଙ୍କୁ ଦିଆଯାଇଥିଲା ଯେ ନଚେତ୍ ତାଲା ଭଙ୍ଗା ଯାଇପାରିବ। ମୁଁ ଭାବୁଛି ବୋଧହୁଏ ଯେହେତୁ ଗୋପାଳ ମିତ୍ର ଆହତ ହେଲେ, ତାକୁ ଧର୍ମ ଭାବନାକୁ ସମସ୍ତେ ଆଖି ଆଗରେ ରଖି ଚାଲିଗଲେ।
ହୁଁ
ରଜା ଗଜପତିଙ୍କ ତରଫରୁ ତାଙ୍କର ରିପ୍ରେଜେଣ୍ଟେଟିଭ ଯେ ପହଞ୍ଚିଲେ, ସେ ଯାଇକି ଚାବି ନେଇ ପହଞ୍ଚିଲେ, କୋଉ ଚାବି ବାହାର ଭଣ୍ଡାରରେ ଚାଲୁ ଭଣ୍ଡାରରେ ଯାଇକି ପହଞ୍ଚିଲେ।
ହୁଁ
କିନ୍ତୁ ତୃତୀୟ ଜିନିଷ, ଯଦି ଗଜପତି ନିଜେ ଥାନ୍ତେ, ଯେହେତୁ ଗୋଟେ ସେନ୍ସିଟିଭ ଇସ୍ୟୁ, ସମସ୍ତଙ୍କର କୋଟି କୋଟି ଜନସାଧାରଣଙ୍କର ଭାବାବେଗ ରଖି, ଧାର୍ମିକ ଭାବନାକୁ ଚିନ୍ତା ଆଖି ଆଗରେ ରଖି ଯଦି ଗଜପତି ଥାନ୍ତେ, ତାହେଲେ ଗଜପତି ନିଶ୍ଚିତ ଭାବରେ ଇଏ ବିଷୟରେ କିଛି ଆଦେଶ କରିଥାନ୍ତେ।
ହୁଁ
ଯେହେତୁ ସିଏ ହେଉଛନ୍ତି ଆଦ୍ୟ ସେବକ, ସେ ନିଶ୍ଚିତ କିଛି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥାନ୍ତା, ଜିନିଷ ପହଞ୍ଚିଲା ପରେ କିଛି ଗୋଟେ ବ୍ୟବସ୍ଥା ହେଇଥାନ୍ତା।
ତାହେଲେ ଏହା ଧରି ନିଆଯାଉ କି ଗଜପତିଙ୍କ ଅନୁପସ୍ଥିତିରେ ଆଉ କି ବିବାଦ ଭିତରକୁ ପଶିବାକୁ ଚାହିଁଲେ ନାହିଁ, ଆଉ କିଏ ଦାୟିତ୍ୱ ମୁଣ୍ଡାଇବାକୁ ଚାହିଁଲେନି, ଯଦି ଏ ଆପ୍ରୋଚ ରୁହେ ତାହେଲେ ଶ୍ରୀମନ୍ଦିର ଆଗକୁ ସୁରକ୍ଷିତ କେମିତି ରହିବ?
କିନ୍ତୁ ଏଇ ଯୋଉ ପ୍ରକାର ବ୍ୟବସ୍ଥାଟି ହେଲା, ଇଏ ଯୋଉ ବାହାରଟି ଫାଟିଛି ଭିତରଟି ଫାଟିନି, ୟା ମଧ୍ୟରେ ମଧ୍ୟ ସଂଶୟ ଦେଖାଯାଉଛି।
ଏକ ବଡ଼ ପ୍ରଶ୍ନ। ଆଜି ମଧ୍ୟ ଖୋଦ୍ ଜିଲ୍ଲାପାଳ ମାନିଛନ୍ତି ଯେ ବିମ୍ ଛାତ ଭିତରେ ଗ୍ୟାପ୍ ରହିଛି, ହେୟାର ଲାଇନ୍ କ୍ରାକ୍ ରହିଛି ଏବଂ ଯୋଉଠି ଲୁହା ବିମ୍ର କଡ଼ରେ ମଧ୍ୟ ପଥର ନାହିଁ।
ହେଇଥାଇପାରେ।
ତ ସ୍ଥିତି ଏହା ଏବଂ ଆପ୍ରୋଚ ଆଟିଚ୍ୟୁଡ୍ ଏହା ରହୁଛି, ଶ୍ରୀମନ୍ଦିର ଆଗକୁ କିଭଳି ସୁରକ୍ଷିତ ରହିବ ଏକ ବଡ଼ ପ୍ରଶ୍ନ। ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ଆମ ସହିତ ରହିଛନ୍ତି। ପ୍ରଫେସର ମିଶ୍ର, ଆପଣ ଗୋଟେ କଥା କହୁଥିଲେ ଯେ 1984 ମସିହାରେ ଯେତେବେଳେ କି ଯାଞ୍ଚ କରାଯାଇଥିଲା, ସେ ସମୟରେ ମଧ୍ୟ କିଛି ପଥର ନଥିବା ପରି ମଧ୍ୟ ମନେ ହେଉଥିଲା କାନ୍ଥରୁ, ଇଏ ପ୍ରକାର ତଥ୍ୟ ସେତେବେଳେ ବି ଆସିଥିଲା। ଆଜି ମଧ୍ୟ ଯଦି ଦେଖିବା ତାହେଲେ କଲେକ୍ଟର କହିଛନ୍ତି ଯେ ବିମ୍ ଛାତ ଭିତରେ ଗ୍ୟାପ୍ ଅଛି, ହେୟାର ଲାଇନ୍ କ୍ରାକ୍ ରହିଛି, ଲୁହା ବିମ୍ ଯୋଉଠି ଯୋଡ଼ି ହୁଏ ସେଠି ପଥର ନାହିଁ। ସ୍ଥିତି ଯଦି ଏହା 84 ମସିହା 2018 ଯାଏଁ କାହିଁକି ସରକାର ଚୁପ୍ ବସିଥିଲେ, ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁନାହିଁ କି?
ନାଇଁ, ବର୍ତ୍ତମାନ କ'ଣ ହେଇଛି, 1975 ମସିହାରୁ ASI ମନ୍ଦିର ଦାୟିତ୍ୱ ନେଇଛି ମରାମତି କରିବା ପାଇଁ, କିନ୍ତୁ ସେମାନଙ୍କ କାର୍ଯ୍ୟ ଏତେ ମନ୍ଥର ଏବଂ ASIର ଯେଉଁ ଇଣ୍ଟିଗ୍ରିଟି ଉପରେ ତା ଉପରେ ଲୋକଙ୍କର ବିଶ୍ୱାସ ନାହିଁ।
ହୁଁ ହୁଁ
ASI ମୁଁ ଶୁଣାଯାଉଛି ଯେ ଯେତେବେଳେ ଉପର ମନ୍ଦିରର ଉପରଟାକୁ ମରାମତି କଲେ ସେଥିରୁ ବହୁତ ମୂର୍ତ୍ତି ସେମାନେ ଚୋରା ଚାଲାଣ କରିଛନ୍ତି ବୋଲି ମଧ୍ୟ ଆମେ ଶୁଣିବାକୁ ପାଉଛୁ।
ହୁଁ
ତେଣୁ ASI ଯେତେବେଳେ କାମଟାକୁ ନେଇଥିଲା, ସାରା ମନ୍ଦିରର ଦାୟିତ୍ୱ ନେଇଥିଲା ASI, ସେତେବେଳେ ଏଇଟା ମଧ୍ୟ କରିବା ଉଚିତ। ଏଇଟା ଏତେ ଡେରିରେ ସେମାନେ କଲେ, କିନ୍ତୁ ଏଇଟା
ହୁଁ କିନ୍ତୁ ଅନେକ ସମୟ ରତ୍ନଭଣ୍ଡାର ଖୋଲାଯିବାକୁ ନେଇ ବିରୋଧ ବି ହେଉଛି, ୟାକୁ ବି ଗ୍ରହଣ କରିବାକୁ ପଡ଼ିବ।
ତାର କାରଣ ହେଉଛି ଯେ ସେମାନେ ASI ଉପରେ ତାଙ୍କର ବିଶ୍ୱାସ ଆସୁନି ଯେ ସେମାନେ ରତ୍ନଭଣ୍ଡାର ଖାଲି ମରାମତି ପାଇଁ ଖୋଲିବେ ନାହିଁ, ଯେମିତିକା କି ରତ୍ନଭଣ୍ଡାରରେ ଥିବା ଯେଉଁ ଦୁର୍ମୂଲ୍ୟ ପଦାର୍ଥ କାଳେ ସେଠୁ ହରଣଚାଳ ହେଇଯିବ, ସେ ଭୟ ମଧ୍ୟ ଭକ୍ତମାନଙ୍କର ରହୁଛି।
ହଁ ହୁଁ ହୁଁ ହୁଁ
ଏବଂ ମୂଳ କଥା ହେଉଛି ଏଥିରେ ଉଦ୍ଦେଶ୍ୟ, ହାଇକୋର୍ଟର ଉଦ୍ଦେଶ୍ୟ ଅତି ସ୍ପଷ୍ଟ ଯେ ଶ୍ରୀମନ୍ଦିରର ଯେଉଁ ମରାମତି କରୁଛି ସେ ମରାମତିକୁ ଦୃଷ୍ଟିରେ ରଖିକିରି ରତ୍ନଭଣ୍ଡାର ଭିତରେ ମଧ୍ୟ ଦେଖିବା ଉଚିତ।
ହୁଁ
ଯେହେତୁ ସେ ରତ୍ନଭଣ୍ଡାର ଅଛି, ଲୋକମାନେ ମରାମତିଟାକୁ ଗୁରୁତ୍ୱ ନ ଦେଇ ସେ ରତ୍ନଭଣ୍ଡାରରେ କ'ଣ ରତ୍ନ ଅଛି ତାକୁ ଜାଣିବା ପାଇଁ, ବା ରତ୍ନଭଣ୍ଡାର ରତ୍ନ ପ୍ରକୃତରେ ଅଛି କି ନାହିଁ, ଖାଲି ଗୋଟେ ଗୁଜବ ଅଛି, ଲୋକ ପ୍ରକାର ଚାଲିଛି, ସେ ମଧ୍ୟ ଭେରିଫାଇ ହେବା ଦରକାର।
ହୁଁ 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 ତା ବି ତ ଯାଞ୍ଚ ହେବା ଦରକାର ଯଦି ସେ କଥା ଆପଣ କହୁଛନ୍ତି।
ହେବା ଦରକାର। ଠିକ ଅଛି, ତ ପ୍ରଧାନ ଆପଣ ଗ୍ରହଣ କରିବେ କି ପ୍ରକୃତରେ ଯେଉଁ କଥା 78 ମସିହାରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ତାଲିକା ଏଭଳି ଏକ ସାମ୍ନାରେ ଆସୁଛି, ତମାମ ତଥ୍ୟ ରହୁଛି ଯେ 70 ଦିନ ଧରି ସେତେବେଳେ ଗଣତି ହେଇଥିଲା, ତିନୋଟି କୋଠରୀରେ 598 ପ୍ରକାର ଅଳଙ୍କାର ରହିଥିଲା, ବର୍ତ୍ତମାନ ସେଗୁଡ଼ିକ ଅଛି ନା ନାହିଁ, କୋଉଭଳି ଅବସ୍ଥାରେ ଅଛି, ତା ମଧ୍ୟ ଯାଞ୍ଚ ହେବା ଦରକାର କି ନାହିଁ ଷ୍ଟ୍ରକ୍ଚର ସହିତ?
ନିଶ୍ଚିତ ଭାବରେ, କାରଣ ଯେତେବେଳେ 1978 ମସିହାରେ ଯେଉଁ ଆମର ଷ୍ଟକ୍ ଲିଷ୍ଟ ବାହାରିଛି, ସେ ଷ୍ଟକ୍ଟା ପ୍ରକୃତରେ ଅଛି କି ନ ଅଛି ସେଇଟା ନିଶ୍ଚିତ ଭାବରେ ତଦନ୍ତର ବିଷୟ। କାହିଁକି ନା କିଛି କେହି ଗ୍ୟାରେଣ୍ଟି ଦେଇ ହଜାର ହଜାର ଏକର ଜଗନ୍ନାଥଙ୍କ ଜମି ଲୋକ ମାଡ଼ି ବସିଛନ୍ତି, ସେଥିରେ ପ୍ରଶାସନର ଲୋକ ନଥାଇକିରି କ'ଣ ସେମାନେ ମାଡ଼ି ବସିଛନ୍ତି? ତେଣୁ ବହୁତ ଦିନରୁ ସେଇ ଗୋଟେ ପ୍ରୋସେସ୍ ଚାଲିଛି ଜଗନ୍ନାଥଙ୍କ ସମ୍ପତ୍ତି ଲୁଟ୍ କରିବା। ତେଣୁ ସେଇ ପ୍ରୋସେସ୍ ଭିତରେ 78
ଯଦି ଜମି ଲୁଟ୍ ହେଉଛି, ଜମି ଜବରଦଖଲ ହେଉଛି, ଯେ ପ୍ରକୃତରେ ଗହଣା ଗାଣ୍ଠି ମହାପ୍ରଭୁଙ୍କ ଅଳଙ୍କାର ରତ୍ନ ଅଳଙ୍କାର ଠିକ୍ ଥିବ, ତା ମଧ୍ୟ ଏକ ବଡ଼ ପ୍ରଶ୍ନ।
ବଡ଼
ଆପଣ ଲାଗୁଛି କି ଯେ ଯେହେତୁ ଏଇ ଯେଉଁ 78 ମସିହାର ତାଲିକା ସହିତ ବର୍ତ୍ତମାନ ଯଦି ଗଣନା କରାଯାଏ ତାହେଲେ କାଳେ ସେ ଟାଲି ନ ହେବ, ନ ମିଶିବ, କିଛି ଗାୟବ ହେଇଯିବ, ଏ ବିବାଦ ଭିତରକୁ ସରକାର ପଶିବାକୁ ଚାହୁଁନାହାନ୍ତି ବା କୌଣସି ପ୍ରଶାସକ ପଶିବାକୁ ଚାହୁଁନାହାନ୍ତି ବା ଅନ୍ୟ କର୍ମକର୍ତ୍ତାମାନେ ପଶିବାକୁ ଚାହୁଁନାହାନ୍ତି, ତାହା ହିଁ ପ୍ରମୁଖ କାରଣ କି ରତ୍ନଭଣ୍ଡାରକୁ ଗୋଟେ କୁହଳିକାମୟ ରହସ୍ୟମୟ କରି ରଖାଯାଉଛି?
ପ୍ରମୁଖ କାରଣ ନହେଲେ ମଧ୍ୟ ଏହା ଏକ କାରଣ ହୋଇପାରେ। କାରଣ କାହିଁକି ନା ଅନ୍ୟତମ କାରଣ କାହିଁକି ଏଭଳିଆ ମଧ୍ୟ ଘଟଣା ଘଟିଛି, ଆମର ଭାରତ ବାହାରୁ କିଛି ଭକ୍ତ ମଧ୍ୟ ଜଗନ୍ନାଥଙ୍କ ପାଇଁ ରତ୍ନ ଅଳଙ୍କାର ହୀରା ଫିରା ପଠେଇଛନ୍ତି, ସେଗୁଡ଼ାକ ମଧ୍ୟ ଷ୍ଟକ୍କୁ ଆସିଛି କି ନ ଆସିଛି, ସେମାନେ ଆସି ମନ୍ଦିର ସମ୍ମୁଖରେ କ୍ଲେମ୍ ମଧ୍ୟ କରିଛନ୍ତି,
ଅନ୍ୟତମ କାରଣ
ହୁଁ
କିନ୍ତୁ ସେଗୁଡ଼ାକ ଆସିଛି କି ନ ଆସିଛି ତାର ସତ୍ୟତା ତ ଯାଞ୍ଚ ହେବା ଦରକାର, ନହେଲେ କେମିତି ଜଣାପଡ଼ିବ ସତ୍ୟତା?
ହୁଁ
ଯାଞ୍ଚ ଯେଉଁମାନେ ପ୍ରଶାସକ ରହୁଛନ୍ତି, ଧରନ୍ତୁ ମୁଖ୍ୟ ପ୍ରଶାସକ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସେମାନେ 2 ବର୍ଷ 3 ବର୍ଷ ହେଲା ଅଛନ୍ତି, କିନ୍ତୁ ତା ଆଗରୁ କେତେ ଅଫିସର ଗଲେଣି।
ହୁଁ ହୁଁ
କିନ୍ତୁ ଜିନିଷଟା ହେଉଛି ଏଇ ଯେଉଁ କ୍ରମାନ୍ୱୟରେ ଏତେ ବର୍ଷ ଭିତରେ ରହିଗଲା, ତା ଭିତରେ ନିଶ୍ଚିତ ଭାବରେ ଅଛି କି ନ ଅଛି ସେଇଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ, ସେଇଟାକୁ ପୁରା ଗୋଟି ଗୋଟି କରି ଗଣା ହେବା ଦରକାର।
ହୁଁ
ଯେଉଁ ଭକ୍ତମାନଙ୍କର
ସେବାୟତ ମାନେ ଏକୁ ସମର୍ଥନ କରିବେ କି ଯେ ଷ୍ଟ୍ରକ୍ଚର ସହିତ ଏବଂ ପୁରା ଯେଉଁ ରହିଛି ରତ୍ନ ଅଳଙ୍କାର ତାର ମଧ୍ୟ ତାଲିକା ହେବା ଦରକାର, ସେସବୁକୁ ନେଇକି ବର୍ତ୍ତମାନର ଆଧୁନିକ ଜ୍ଞାନକୌଶଳକୁ ପ୍ରୟୋଗ କରାଯାଇ କିଭଳି ସୁରକ୍ଷା କରାଯାଇପାରିବ ତା ଦେହରେ ମଧ୍ୟ ସମସ୍ତେ ସହଯୋଗ କରିବା ଦରକାର। ଶ୍ରୀ ରଜତ ପ୍ରତିହାରୀ।
ଦେଖନ୍ତୁ, ଯେଉଁ 1978 ମସିହାରେ ଯେଉଁ ଆକଳନ ହେଇଥିଲା, ଯେଉଁ ଗଣତି ହେଇଥିଲା, ସେ ଗଣତି ଅଲରେଡ଼ି କାଗଜପତ୍ର ତାର ଅଛି।
ହୁଁ
ତେଣୁ ସେଗୁଡ଼ିକ ଆଉଥରେ ପୁନର୍ବାର ଆକଳନ କଲେ କୌଣସି ଅସୁବିଧା କିଛି ନାହିଁ।
ହୁଁ
ହ୍ୟାଲୋ, ପୁନର୍ବାର ସେଗୁଡ଼ା ଆକଳନ କଲେ ଅସୁବିଧା କିଛି, ଯେହେତୁ ସେଗୁଡ଼ିକ ସାର୍ବଜନୀନ ଭାବେ ସେଗୁଡ଼ିକ ମାଜିଷ୍ଟ୍ରେଟଙ୍କ ଦ୍ୱାରା ସେଇଟା ଗଣତି ହେଇଯାଇଛି, ତେଣୁ ପୁନର୍ବାର ସେଇଟା ଠିକ୍ ଅଛି କି ନ ଅଛି ସେ ତନଖି କରିବାରେ କୌଣସି ଅସୁବିଧା ନାହିଁ।
ଆଜ୍ଞା କୁହନ୍ତୁ। ହୁଁ ହୁଁ
ଏହାଦ୍ୱାରା କୌଣସି କାହାର ଦ୍ୱିମତ ନାହିଁ।
ହୁଁ
କିନ୍ତୁ ଏଇ ଯେଉଁ ରତ୍ନଭଣ୍ଡାର ଜିନିଷ ଯିବ, କେଉଁ ଜାଗାରେ ରହିବ, ସେ ରତ୍ନଭଣ୍ଡାର କିଭଳି ଭାବରେ ମରାମତି କରାଯିବ, ଯେହେତୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଉପରେ କାହାର ବର୍ତ୍ତମାନ ବିଶ୍ୱାସ ନାହିଁ, ତେଣୁ କିଭଳି ଭାବରେ ଜିନିଷ ସୁରକ୍ଷିତ ହେବ ତା ଭଳି ମଧ୍ୟ ଗୋଟେ ପ୍ଲାନିଂ ହେବା ଦରକାର।
ହୁଁ
ଏଇ ଯେଉଁ ପ୍ଲାନିଂଟା ହେବ, ପ୍ଲାନିଂଟା କିଭଳି ଭାବରେ ହେବ, କ'ଣ କରାଯିବ, କେଉଁ ଲାଇନରେ ଲେନ୍ଥରେ ଗଲେ କିଭଳି ଜଗନ୍ନାଥଙ୍କ ମନ୍ଦିରର
ମତେ ଗୋଟେ କଥା କୁହନ୍ତୁ, ଇଏ ସବୁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ଦେଖିବା ତାହେଲେ ବାହାର ଭଣ୍ଡାରର କିଛି ଦୂରତା ପର୍ଯ୍ୟନ୍ତ ତ ବିଭିନ୍ନ ସମୟରେ ସେବାୟତ ମାନେ ବି ଯାଇଥାନ୍ତି, ଏ ଫାଟ ଅଛି, ଗ୍ୟାପ୍ ଅଛି, ସେବାୟତ ମାନେ ପୂର୍ବରୁ କାହିଁକି ସାମ୍ନାକୁ ଆଣିଲେ ନାହିଁ? 84 ମସିହାରେ କୁହାଯାଉଥିଲା, 2018ରେ କୁହାଯାଉଛି, ହୁଏତ ଏ ଫାଟ ଗ୍ୟାପ୍ ବଢ଼ିବା ପୂର୍ବରୁ ବି ମରାମତିର ସୁଯୋଗ ରହିଥିଲା।
ନାଇଁ। ସେ ଛତିଶା ନିଯୋଗ ମିଟିଂରେ ସେ ଭଣ୍ଡାର ମେକାପଙ୍କୁ ଡକାଯାଇଥିଲା। ସିଏ କହିଲେ ଯେ ଭିତର ଘରେ କ୍ରାକ୍ ଅଛି, ପାଣି ଗଳୁଛି ବର୍ଷା ଦିନରେ, ତେଣୁ ତାଙ୍କ କହିବା ଅନୁସାରେ ଇଏ ହେଇଛି ବୋଲି ଯାହା ସେଦିନ ମୁଖ୍ୟ ପ୍ରଶାସକ ସେଦିନ ଏ ବିଷୟ ଛତିଶା ନିଯୋଗରେ ଅବଗତ କରିଥିଲେ।
ନା ଏବେ କହିଲେ ନା ବର୍ଷ ବର୍ଷ ଧରି କହି ଆସୁଥିଲେ, ତାଙ୍କ କଥା କିଏ ଶୁଣୁନଥିଲେ?
ତେଣୁ ସେଇ ତାଙ୍କରି ପଏଣ୍ଟ ଅଫ ଭ୍ୟୁରୁ
ଇଏ ହାଇକୋର୍ଟ ନିର୍ଦ୍ଦେଶ ପରେ ଏବେ କହିଲେ ନା ପୂର୍ବରୁ ବି କହି ଆସୁଥିଲେ?
ନା, ସେ କଥା ଆମେ କହିପାରିବୁନି। ସେ ଯେ
ସେବାୟତ ମାନଙ୍କର,
ନା, ମୁଖ୍ୟ ପ୍ରଶାସକ ବର୍ତ୍ତମାନ ଏବେ କହିଲେ, ଛତିଶା ନିଯୋଗ ମିଟିଂରେ କହିଲେ,
ଆଜ୍ଞା ଠିକ ଅଛି, ଆସିବି। ଠିକ ଅଛି, ଆପଣଙ୍କୁ ଆସିବି। ହଁ, ପ୍ରଫେସର ମିଶ୍ର, ଆପଣ କିଛି କହିବାକୁ ଚାହୁଁଛନ୍ତି?
ସେବାୟତ ମାନେ କେବଳ ସେବା ପୂଜା, ଯେହେତୁ ସେମାନେ ସେବକ, କେମିତି ପ୍ରଭୁଙ୍କ ସେବା ହେବ ଏବଂ ସେବାରେ ତାଙ୍କର
ଦେଇଛନ୍ତି ସିଏ, ସେଇଟା ସେଇ ଜାଣିଛନ୍ତି, ତାଙ୍କର ଇମିଡିଏଟ୍ ବସ୍ କିଏ ସେ।
କିନ୍ତୁ ତାଙ୍କର ବି ତ ଦାୟିତ୍ୱ ରହିଛି।
ପଦାର୍ଥମାନ ଲାଗିବ, ସେଇଥିରେ ସେଥିରେ ସେମାନେ ବ୍ୟସ୍ତ।
ପୂର୍ବରୁ ଯେଥର 14 ଥର ଶ୍ରୀମନ୍ଦିର ଉପରେ ଆକ୍ରମଣ ହେଇଛି, ଲୁଣ୍ଠନ ହେଇଛି, ସେମାନେ ହିଁ ମହାପ୍ରଭୁ ରକ୍ଷା କରିଛନ୍ତି।
ମନ୍ଦିର ନାଇଁ, ବହୁତ କଥା କରିଛନ୍ତି ଅତୀତରେ, ଯେତେବେଳେ ପାତାଳି ହେଇଛନ୍ତି ତାଙ୍କୁ ସେବାୟତ ମାନେ ତାଙ୍କୁ ହିଁ ନେଇକରି ତାଙ୍କୁ ରକ୍ଷା କରିଛନ୍ତି।
ହଁ, ନିଜର ଅଧିକାର ପାଇଁ କାମ ବନ୍ଦ କରିବା, ସେବା ବନ୍ଦ କରିଦେଉଥିବା ସେବାୟତ ମାନେ ଏଇ ଯୋଉ କ୍ରାକ୍ ରହୁଛି, ଏଭଳି ଅସୁବିଧା ରହୁଛି, ସେ ନେଇକି ମଧ୍ୟ ହଁ
କିନ୍ତୁ ମନ୍ଦିର ସୁରକ୍ଷା ବିଷୟରେ ମନ୍ଦିରକୁ ସୁରକ୍ଷା କରିବା କଥା ଭାବି ନାହାନ୍ତି। ଏବଂ ମନ୍ଦିର ନିଶ୍ଚିତ ଭାବରେ ଯଦି ଆପଣ ଦେଖନ୍ତୁ, ଯେଉଁ ପାଣି ଗଳିବା କଥା କହୁଛନ୍ତି, ଏଇ ଯେଉଁ ମନ୍ଦିର ତିଆରି ହେଇଛି ପୁରୀର ଯେଉଁ ସଏଲ୍ ଷ୍ଟ୍ରକ୍ଚର, ସେଟା ହେଉଛି completely paleo alluvic soil structure, ମାନେ ବାଲିଆ ଏବଂ ଦୋରସା ମାଟି, ମାଟି ଅପେକ୍ଷା ବାଲି ବେଶୀ ଅଛି ସେଥିରେ।
ହୁଁ ହୁଁ
ତେଣୁ ତଳଟା ଯେତେବେଳେ ପାଣିଟା ସବୁବେଳେ ଉପରକୁ ଉଠିବ, ତାର ଧର୍ମ ହେଉଛି ତାକୁ ସୋକ୍ କରିବ। ପଥର ଗୁଡ଼ାକରେ ଯେହେତୁ ପୋରସ ଅଛି, ପଥର ଗୁଡ଼ିକ ତାକୁ ସୋକ୍ କରିବ ଏବଂ ଅତ୍ୟନ୍ତ ବିପନ୍ନ ଅବସ୍ଥାରେ ସେ ସ୍ଥାନ ସବୁ ରହିଥିବ।
ଆଜ୍ଞା। ତ ଆପଣ ଲାଗୁଛି ବର୍ତ୍ତମାନ ସ୍ଥିତି ଯେଉଁଭଳି ରହିଛି, ଶ୍ରୀଯୁକ୍ତ ପ୍ରଧାନ ଆପଣ ଏନେଇକି ମତ ଦିଅନ୍ତୁ, ପ୍ରକୃତରେ ବର୍ତ୍ତମାନ ଭିତର ଭଣ୍ଡାର ଭିତରକୁ ଯାଇକି ନଗଲେ ତ ଆପଣ ସ୍ଥିତି ଆକଳନ କରିପାରିବେ ନାହିଁ। ବର୍ତ୍ତମାନ ଯାହା କୁହାଯାଉଛି ସର୍ଚ୍ଚ ଲାଇଟ୍ ପକେଇକି ଜାଲି ବାଟେ ଦେଖିଲୁ, ଇଏ ତ କେବେ ହେଲେ ପ୍ରକୃତ ସ୍ଥିତି ତାର ଜଣାପଡ଼ିବନି। ବାହାର ଭଣ୍ଡାର ଯଦି ପାଣି ଗଳୁଛି, ଭିତର ଭଣ୍ଡାର ସ୍ଥିତି କ'ଣ ଥିବ, ଏନେଇକି ପୁରା ସାଇଣ୍ଟିଫିକ୍ ୱେରେ ଷ୍ଟଡି ହେବା ଦରକାର, ଯାଞ୍ଚ ହେବା ଦରକାର। କ'ଣ କହିବେ ଏନେଇକି ଆଭିମୁଖ୍ୟ ପ୍ରଶାସନର ଏ ବିଷୟରେ କ'ଣ ରହିବା ଦରକାର?
ମୁଁ ଏଇଠି କହିଦେଉଛି, ମୁଁ ଏଇଠି କହୁଛି ଆମ ପ୍ରଫୁଲ୍ଲ ଭାଇନାଙ୍କ ସହିତ ଟିକେ ଏକମତ ହେଉନି।
କାହିଁକି ନା ଏଇ ଯେଉଁ ଯାଞ୍ଚ ଚାଲିଛି, ମୂଳ ଆଧାର ହେଉଛି ଭଣ୍ଡାର ମେକାପଙ୍କ ଷ୍ଟେଟମେଣ୍ଟ। ସିଏ ହିଁ କହିଛନ୍ତି ଖୋଲାଖୋଲି ଭାବରେ, ଟିଭି ଚ୍ୟାନେଲରେ ମଧ୍ୟ କହିଛନ୍ତି ଯେ ଭଣ୍ଡାର ଘରୁ ପାଣି ଗଳୁଛି। ଯେତେବେଳେ ଅନ୍ୟାନ୍ୟ ଲୋକମାନେ ବିରୋଧ କରୁଥିଲେ, ସିଏ ଠିକ୍ କଲେ ଯେ ହଁ, ମୁଁ ଦେଖିଛି ଭିତର ଘରୁ ପାଣି ଗଳୁଛି। ତେଣୁ ସିଏ ଚୁପ୍ ରହିନାହାନ୍ତି। ହୁଏତ ଆଉ ଟିକେ ଆଗରୁ କହିଥିଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ସିଏ ହିଁ ହେଉଛନ୍ତି ମୁଖ୍ୟ ଲୋକ, କହିଛନ୍ତି
ଏକ୍ଜାକ୍ଟଲି।
ନାଇଁ, ସିଏ କହିବାର ତ ଏତେ କଥା ହେଲା,
ଓକେ।
ହେଲା। ତେଣୁ ସିଏ ସେବାୟତ, କନସର୍ନ ସେବାୟତ କେବଳ ସେବା ପୂଜାରେ ନାହାନ୍ତି, ସେ ମଧ୍ୟ ମନ୍ଦିର ସୁରକ୍ଷାରେ ନିଜର କର୍ତ୍ତବ୍ୟ କରିଛନ୍ତି।
ହଁ। ହଁ।
ବାକି ରହିଲା ଭିତରକୁ ଯିବା କଥା। ଭିତରକୁ ଯିବାକୁ ଆଜି ନହେଲେ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ, କାହିଁକିନା ଯେତେବେଳେ ଫାଟ ସୃଷ୍ଟି ହେଇଛି, ଆଉ କିଛି ବର୍ଷ ପରେ ଭଣ୍ଡାର ଘର ଭୁଶୁଡ଼ିଲେ ସାରା ମନ୍ଦିରକୁ ଆଫେକ୍ଟ କରିବ।
ହୁଁ ହୁଁ
ଯଦି ମନ୍ଦିରକୁ ବାହାର ଭଣ୍ଡାର ଘର ଆଫେକ୍ଟ କରିପାରୁଛି, ତାହେଲେ ଭିତର ନିଶ୍ଚୟ ଥିବ, ଯେଉଁଟାକି
ହୁଁ
ଭିତରେ ବେଶୀ ଆଫେକ୍ଟେଡ ହେଇଥିବ,
ଆମେ ଭିତର ଘରକୁ ଆମେ ଯାଇ ଭିତରେ ବେଶୀ ଆଫେକ୍ଟ କରିଥିବ। ମୁଖ୍ୟ ପ୍ରଶାସକ ଯାହା କହୁଛନ୍ତି ବାହାରୁ ଆମେ ସବୁ ଦେଖିଦେଲୁ, ତାହା ସମ୍ଭବ ନୁହେଁ। ତାକୁ ଭିତରକୁ ଯାଇ ପୁରାପୁରି ଦେଖିବାକୁ ପଡ଼ିବ।
ହୁଁ
ଆଉ ଯେଉଁ ଏସ୍ଆଇଙ୍କ କଥା କହୁଛନ୍ତି, ସେମାନେ ଷ୍ଟ୍ରକ୍ଚରାଲ କାମ ଦେଖିବେ, ସେମାନେ ସୁନା ଅଳଙ୍କାର ଦେଖିପାରିବେନି।
ହୁଁ ହୁଁ
ତାଙ୍କ ସାଙ୍ଗରେ ଅନ୍ୟ ସେବାୟତମାନେ ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି, ଏସ୍ପି କଲେକ୍ଟର ଅଛନ୍ତି। ସେମାନେ ଯେଉଁ ଆଶଙ୍କା କରାଯାଉଛି ଯେ ସେମାନେ ଲୁଟ୍ କରି ନେଇଯିବେ, ତାହା ସମ୍ପୂର୍ଣ୍ଣ ସମ୍ଭବ ନୁହେଁ। କଲେକ୍ଟର ଥାଉ ଥାଉ, ଆମର ମୁଖ୍ୟ ପ୍ରଶାସକ ଥାଉ ଥାଉ, ଏସ୍ପି ଥାଉ ଥାଉ ସେମାନେ ନେଇଯିବେ, ସେ ଆଶଙ୍କା ଅମୂଳକ।
ହୁଁ ହୁଁ ହୁଁ
କିନ୍ତୁ ସେମାନେ ଯିବେ, ଚେକ୍ କରିବେ, କାରଣ ମନ୍ଦିରର ସୁରକ୍ଷା ପାଇଁ ସମସ୍ତଙ୍କର ଦାୟିତ୍ୱ ରହିଛି।
ହୁଁ।
ଯେତେବେଳେ ସାରା ଦେଶବାସୀଙ୍କର ମଧ୍ୟ ଦାୟିତ୍ୱ ରହିଛି, ତେଣୁ ମନ୍ଦିରକୁ ଭୁଷୁଡ଼ି ଦେବାକୁ ଯିବେ।
କିନ୍ତୁ ଏ ଦାୟିତ୍ୱ ମୁଣ୍ଡେଇବା ପାଇଁ ଟିକେ ଆଗଭର ହେଇକି ମଧ୍ୟ ସରକାର ଆସିବା ଦରକାର, ଏ ନେଇକି ମଧ୍ୟ ଏକ ମତ ସାମ୍ନାକୁ ଆସୁନାହିଁ କି?
ହଁ, ସରକାର ଟିକେ ଆଗଭର ହେବା କଥା। କୌଣସି ମତେ ଯେଉଁ କାରଣ ଯୋଗୁଁ ସେମାନେ ଭିତର ଭଣ୍ଡାର ଯେଉଁଟାକୁ ଚେକ୍ କରିପାରିଲେନି ନା, ସେଥିରେ ଆମର ପ୍ରିପାରେସନରେ ନିଶ୍ଚିତ ଭାବରେ କିଛି ଦୁର୍ବଳତା ରହିଯାଇଛି।
ତାଲା ସିଲ୍ ଖୋଲିଲେ ନାହିଁ, ଗଜପତିଙ୍କ ଉପସ୍ଥିତି କଥା ଉଠାଯାଉଛି।
ଯେଉଁଥିରେ କି ଅକ୍ସିଜେନ ସଫିସିଏଣ୍ଟ ନଥିଲା, ବହୁତ ସଫୋକେସନ ହେଲା।
ସେଇଟାକୁ ହଁ, ସଫୋକେସନ୍ ହେଲା, ଆମର ଗୋପାଳ ବାବୁଙ୍କର ସଫୋକେସନ୍ ହେଲା, ସେ ବୟସ୍କ ଲୋକ, ସେମିତିକା ତା ବାଦେ ଗୋଟେ ଭୟର ଯେଉଁ ବାତାବରଣ ସୃଷ୍ଟି କରାହେଲା, ସେଇଟା ବେଶୀ ଆଫେକ୍ଟ କଲା। ଆମ ବଂଶ ବୁଡ଼ିଯିବ, ଏଭଳିଆ ଷ୍ଟେଟମେଣ୍ଟ ମଧ୍ୟ ପବ୍ଲିକରେ ଦେବା କଥା ନୁହଁ।
ହୁଁ
ପ୍ରଭୁଙ୍କ ଦୟାରୁ ସବୁ ଚାଲେ, ସମସ୍ତଙ୍କର କିଛି କିଛି କର୍ତ୍ତବ୍ୟ ଅଛି, ସମସ୍ତେ କରିବେ।
ହୁଁ।
କିନ୍ତୁ ଆଜି ନହେଲେ କାଲି ମଧ୍ୟ
ସେଟା ମଧ୍ୟ ଗୋଟେ ସେବା, ଭଣ୍ଡାର
କିନ୍ତୁ
ସେବା କାଲି କରିବାକୁ ପଡ଼ିବ
ମଧ୍ୟ ଦେଖିବା ଏଇଟା ଗୋଟେ ସେବା।
ରଞ୍ଜନ ପ୍ରତିହାରୀ, ଇଏ ବିଜ୍ଞାନ ସମ୍ମତ ଯୁଗରେ ଏତେ ପ୍ରକାର ଅତ୍ୟାଧୁନିକ କୌଶଳ ବାହାରିଲାଣି ଏବଂ ବ୍ୟାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷକୁ କୋଉଭଳି ଭାବେ ସୁରକ୍ଷିତ ଭାବେ ରଖାଯାଉଛି, ରତ୍ନଭଣ୍ଡାରରେ ବର୍ତ୍ତମାନ କାହିଁକି ସବୁ କଥା ଗଣନା କରାଯାଇକି ସୁରକ୍ଷିତ ରଖାଯାଇ ପାରିବ ନାହିଁ? କାହିଁକି ଷ୍ଟ୍ରକ୍ଚର ଯେଉଁଭଳି ଅବସ୍ଥା ହେଲାଣି, ଆମେ ଯେତେ ବିଳମ୍ବ କରିବା ଏ ଗ୍ୟାପ୍, ଏ ପ୍ରକାର ଯେଉଁ କ୍ରାକ୍ ରହିଛି ଆହୁରି ବଢ଼ିପାରେ। ଏ ନେଇକି ସାମ୍ନାକୁ ଏକ ଠୋସ୍ ଭାବେ ଯୋଜନା ଆସିବା ଦରକାର କି? କୋଉଭଳି ଭାବେ ରତ୍ନଭଣ୍ଡାରର ଯେଉଁ ଢାଞ୍ଚା ରହିଛି ତା ସୁରକ୍ଷା କରାଯିବ ଏବଂ ସେବାୟତମାନେ ମଧ୍ୟ ସହଯୋଗ କରିବେ, କ'ଣ କହିବେ?
ନିଶ୍ଚିତ ଭାବରେ। ସେବାୟତମାନେ କାହିଁ, ସେବାୟତମାନେ
ଗୋଟେ
ରଜତ ବାବୁ ମତ ଦିଅନ୍ତୁ।
ସଦାବେଳେ ସହଯୋଗ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ସେବାୟତ ମାନେ ଯଦି ମତ ନ ଦେଇଥାନ୍ତେ, ଆଜି ଛତିଶା ନିଯୋଗ ଯଦି ମତ ନ ଦେଇଥାନ୍ତା, ଏଇଟାକୁ ଗୋଟେ ସେନ୍ସିଟିଭ ଇସ୍ୟୁ ବୋଲି ଭାବି ଛତିଶା ନିଯୋଗ ଆଲୋଚନା କରି ବିଚାର ବିମର୍ଶ କରି ତାପରେ ନିଷ୍ପତ୍ତି ନେଲେ ଯାହାକୁ ଯାଞ୍ଚ କରାଯାଉ। ତେଣୁ ସେବାୟତ ମାନେ କେହି ପଛରେ ନାହାନ୍ତି।
ହୁଁ
ୟା ପୂର୍ବରୁ ସମସ୍ତେ ସେବାୟତ ମାନେ ଏସବୁ ବାବଦରେ ବହୁତ ତତ୍ପରତା ପ୍ରକାଶ କରିଛନ୍ତି, ଭଣ୍ଡାର ମେକଅପ୍ ମଧ୍ୟ ଲେଖିକି ଦେଇଛନ୍ତି।
ହୁଁ
ଯେହେତୁ ମୁଖ୍ୟ ପ୍ରଶାସକ କହିଲେ ଏବଂ ହାଇକୋର୍ଟ ମାନ୍ୟବର ହାଇକୋର୍ଟ ଅର୍ଡର ଦେଲେ, ତେଣୁ ତାଙ୍କ ଆଦେଶ ସମ୍ମାନ ଦେଖାଇ ବର୍ତ୍ତମାନ କରାଗଲା।
ହୁଁ
ତାର ଗୋଟେ ପ୍ରୋସେସ ହେଲେ ତ ସେଟା ଖୋଲିବ, ଆଉ ଇଏ ତ କହିଦେଲେ ହେଇଯିବନି, ଭଣ୍ଡାର ମେକଅପ୍ କହିଲେ ତ ହେଇପାରିବନି। ମୁଖ୍ୟ ପ୍ରଶାସକ ଯିଏ ସିଏ ବର୍ତ୍ତମାନ ଆସିଲେ, ଏଇଟା ଫାର୍ଷ୍ଟ ଟାଇମ୍ କରାଗଲା, ଏଇଟା ଦୀର୍ଘ 34 30 35 ବର୍ଷ ପରେ କରାଗଲା। ତେଣୁ ସେବାୟତ ମାନେ କସ୍ମିନ କାଳେ ବିରୋଧ କରୁନଥିଲେ, ବର୍ତ୍ତମାନ ବି ବିରୋଧ କରୁନାହାନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଜଗନ୍ନାଥଙ୍କର ଯୋଉ ସୁନା ଅଳଙ୍କାର ଅଛି ଏଇଟା କୋଉଭଳି ଭାବରେ ସୁରକ୍ଷିତ ରହିବ ଏବଂ କିଭଳି ଭାବରେ ଏମାନେ ଟଚ୍ କରିବେନି ତାକୁ, ତା ଭିତରେ କ୍ରାକ୍ଟା କେମିତି ମରାମତି ହବ, ସେଇଟା ହଉଛି ବର୍ତ୍ତମାନ ବିଷୟବସ୍ତୁ ସେଇଟା।
ହୁଁ ହୁଁ
ତେଣୁ ତା ଉପରେ ଚିନ୍ତନ କରାଯାଉ।
ହୁଁ ତ ଆପଣ ଲାଗୁଛି କି ଏ ଦିଗରେ ଯାଞ୍ଚ ଆହୁରି ସୁଦୃଢ଼ ହବାର ଥିଲା, ଗୋଟେ ସୁଯୋଗ ହାତ ଛଡ଼ା କଲେ, ଚାବି ଭାଙ୍ଗିକି ଭିତରୁ ପଶିବାର ଆବଶ୍ୟକତା ଥିଲା?
ତାପରେ ସେଠି ଯଦି ଗଜପତି ମହାରାଜା ଥାନ୍ତେ ତାହେଲେ ଏଇଟା ସ୍ଥିରୀକୃତ କରିଥାନ୍ତେ, ଇମିଡିଏଟ୍ ଅର୍ଡର ଦେଇଥାନ୍ତେ।
ହୁଁ।
ଗଜପତି ମହାରାଜ ଯେହେତୁ ନଗଲେ, ତାଙ୍କର ଏଇ ଯୋଉ କିଏ ଗଲେ, ତାଙ୍କର ରିପ୍ରେଜେଣ୍ଟେଟିଭ କିଏ ଗଲେ, ତେଣୁ ସିଏ ଗଲେ, ଜିଲ୍ଲାପାଳ ଯୋଉ ଗଲେ, ସିଏ ତାଙ୍କ କଥାରେ କାହାର କଥାରେ
ପ୍ରଫେସର ମିଶ୍ର, ଇଏ କୋଉ ଭଳିଆ କଥା? ଗଜପତି ମହାରାଜା ରହିଲେ ହିଁ କ'ଣ ସିଲ୍ ଖୋଲାଯିବ? ଇଏ କ'ଣ
ନାଇଁ,
ତାରତମ୍ୟ ରହିଲାନି।
ବ୍ୟବସ୍ଥା ରହିଛି?
ସେମିତି କିଛି ନୁହେଁ।
ବ୍ୟବସ୍ଥା ବେଳେ ସେ କଥା ଉଲ୍ଲେଖ କରାଯାଇନି,
ଦେଖିଯିବା
ଏତେ ରେସ୍ପନ୍ସିବଲ ଅଫିସର ମାନେ
ବ୍ୟବସ୍ଥା ବେଳେ ତ ସ୍ପଷ୍ଟ କୁହାଯାଇଛି। ହଁ
ଦେଖିବାର ଥିଲା।
କମିଶନର ର୍ୟାଙ୍କର ଅଫିସର ଅଛନ୍ତି, ଆଡମିନିଷ୍ଟ୍ରେଟର, କଲେକ୍ଟର ଅଛନ୍ତି, ଏସପି
ବର୍ତ୍ତମାନ ଜିଲ୍ଲାପାଳ ଯୋଉ କହୁଛନ୍ତି ଚାବି ମିଳିଲା ନାହିଁ।
ହଁ, ସେମାନେ ଦାୟିତ୍ୱ ନିଅନ୍ତୁ।
ଅଛନ୍ତି, ବହୁତ ବଡ଼ ବଡ଼ ଅଫିସର ଅଛନ୍ତି।
ହଁ
ଦେ ଆର୍ ସଫିସିଏଣ୍ଟଲି ମାନେ qualified and authorised to handle the matter.
ହଁ।
ତେଣୁ ସେମାନେ କୋଟି କୋଟି ଟଙ୍କାର, ହଜାର ହଜାର କୋଟି ଟଙ୍କାର ମ୍ୟାଟର ଷ୍ଟେଟ୍ରେ ବୁଝୁଛନ୍ତି।
ହୁଁ
ଇଏ ମନ୍ଦିରକୁ କାହିଁ ସେମାନେ ନ ବୁଝିପାରିବେ?
ହୁଁ
କିନ୍ତୁ ମାନେ ମୁଁ କହୁଛି ଯେ ସେମାନେ ଗୋଟେ ପ୍ରିଲିମିନାରୀ ୱେରେ ଆଗ ଗଲେ, ଦେଖିଲେ ଏବଂ ତାପରେ ଗୋଟେ ଅଲ୍ଟରନେଟିଭ।
ହୁଁ। କିନ୍ତୁ ଏଠି ଗୋଟେ ସୁଯୋଗ ବି ହାତ ଛଡ଼ା କଲେ, ଆପଣ ୟା ବି ସ୍ୱୀକାର କରିବେ କି? ଗୋଟେ ସୁଯୋଗ ରହିଥିଲା, 34 ବର୍ଷ ପରେ ଖୋଲିଥିଲା, ସବୁଦିନ ଖୋଲୁନାହିଁ ରତ୍ନଭଣ୍ଡାର।
ନାଇଁ, ସେଇଟା ତ ଠିକଣା କଥା। ନାଇଁ, ଏଇ ଯୋଉ 34 ବର୍ଷ ପରେ ଖୋଲିଥିଲେ, ସେତେବେଳେ ତ କିଛି ବ୍ୟବସ୍ଥା ଅଳ୍ପ ଥିଲା।
ହୁଁ।
ବର୍ତ୍ତମାନ ୟା ଆଗରେ ଚ୍ୟାଲେଞ୍ଜ ଅଛି ଆଡମିନିଷ୍ଟ୍ରେଟର ଆଗରେ।
ବର୍ତ୍ତମାନ ଟେକ୍ନୋଲୋଜି ଏତେ ବଢିଲାଣି। ହଁ।
ଆଡମିନିଷ୍ଟ୍ରେସନ ବର୍ତ୍ତମାନ ଦେଖିବ ଯେ ଅଲ୍ଟରନେଟିଭ କୋଉଠି ଭଣ୍ଡାର ଘର ରହିବ, ଯୋଉଠିକି ତାକୁ ରଖି ସାରିଲା ପରେ ୟାକୁ ପୁଣି ଥରେ ଭଲ ଭାବରେ ଖୋଲି ତାକୁ ମରାମତି କରିବା ପାଇଁକି ସମ୍ପୂର୍ଣ୍ଣ ଓପନ କରିବେ।
ଓକେ। ହୁଁ ହୁଁ ହୁଁ
ତା ନହେଲା ପର୍ଯ୍ୟନ୍ତ ସେମାନେ ରିସ୍କ ନେବାକୁ ଅଫିସର ମାନେ ଚାହୁଁନାହାନ୍ତି ବୋଧହୁଏ।
ହୁଁ ହୁଁ।
କାରଣ ଏଇଟା ସେମାନେ ରିସ୍କ ନେବେ ମାନେ ଲୋକଙ୍କ ଆଗରେ ଦାୟୀ ରହିବେ।
ହଁ
ହଜାର ହଜାର କୋଟି ଟଙ୍କାର ଅଳଙ୍କାର ବୋଲି ଗୁଜବ କରାଯାଉଛି, ଲୋକମାନେ କହୁଛନ୍ତି ଅତି ଦୁର୍ମୂଲ୍ୟ ରହିଛି, କ'ଣ କ'ଣ ଅଛି।
ହଁ। କିନ୍ତୁ ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କ ପାଇଁ ଏବଂ ମହାପ୍ରଭୁ। ହଁ କିନ୍ତୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭାବକୁ ସମ୍ମାନ ଦେଇକି ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟି ପ୍ରଫେସର ମିଶ୍ର, କିନ୍ତୁ ଏକଥା ମଧ୍ୟ ମାନିବାକୁ ପଡ଼ିବ ଯେ ଏ ରିସ୍କ ସରକାରଙ୍କୁ ନେବାକୁ ପଡ଼ିବ ଶ୍ରୀମନ୍ଦିରର ସୁରକ୍ଷା ପାଇଁ, ଢାଞ୍ଚାଗତ ସୁରକ୍ଷା ପାଇଁ।
ତେଣୁ
ଆଜି ମଧ୍ୟ କଲେକ୍ଟର କହିଛନ୍ତି ଯେ ଆଲୋଚନା କରି ମନସୁନ ସମୟରେ, ମୌସୁମୀ ବର୍ଷା ସମୟରେ, ଯେତେବେଳେ ମହାପ୍ରଭୁଙ୍କର ଅମରନାଥଙ୍କ ଯାତ୍ରା ରଥଯାତ୍ରା ହୁଏ, ସେ ସମୟରେ ରତ୍ନଭଣ୍ଡାର ସୁରକ୍ଷା ପାଇଁ ପଦକ୍ଷେପ ନେବୁ। କିନ୍ତୁ କ'ଣ ପଦକ୍ଷେପ ନେବେ, କ'ଣ ଯୋଜନା କରାଯିବ, ଏଇ ମଧ୍ୟ ଲୋକଙ୍କ ସାମ୍ନାକୁ ଆସିବା ଦରକାର ଏବଂ ସମସ୍ତଙ୍କ ଜାଣତରେ ଏକଥା ମଧ୍ୟ ରତ୍ନଭଣ୍ଡାର ସୁରକ୍ଷା ତା ସହିତ ଶ୍ରୀମନ୍ଦିର ସଂରକ୍ଷଣ ହେବା ଦରକାର। ଧନ୍ୟବାଦ। ଆମର ଆଶା ରହିବ, ଅପେକ୍ଷା ରହିବ ଯେ ଏନେଇକି ପ୍ରଶାସନ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛନ୍ତି। ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, ଦାମୋଦର ପ୍ରଧାନୀ, ରଜତ ପତି, ଆପଣ ସମସ୍ତଙ୍କୁ ଧନ୍ୟବାଦ।